ଲକ୍ଷ୍ୟ କଲ, ବର୍ତ୍ତମାନ ମୁଁ ଏଇ ଚିତ୍ରଟି, ଯୋଉ ଜ୍ୟାମିତିକ ଚିତ୍ରଟି ନେଇଛି, ଏଇଟା କେଉଁ ପ୍ରକାର ଜ୍ୟାମିତିକ ଚିତ୍ର ତୁ କହିଲୁ? ଏଇଟା ହଉଛି ଗୋଟେ ବୃତ୍ତ। ଆଚ୍ଛା, ଲକ୍ଷ୍ୟ କଲ, ମୁଁ ଏଇ ସମତଳରେ, ଏଇ ସମତଳ ଉପରେ କଣ ନେଇଛି? ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା। ଆଚ୍ଛା, ଏଇ ବୃତ୍ତ ଆଉ ସରଳ ରେଖା ଦିଟା ଆଉ କେମିତି ଆମେ ଅଙ୍କନ କରିପାରିବା? କଲୁ ଅଙ୍କନ ଦେଖିଆ। ନେ ଅଙ୍କନ କଲୁ। ବୃତ୍ତ ଆଉ ରେଖା ଏ ଦିଟାକୁ ଆଉ କେମିତି ଅଙ୍କନ କରିବା?
ଚାପ ନେଇକି ଅଙ୍କନ।
ଛେନା ଗୁଡ଼ ନେଇକି ଅଙ୍କନ କରିବୁ? କହିଲା ଚାପ ନେଇକି ଅଙ୍କନ କରିବା। ଆଚ୍ଛା ଦେଖ ପିଲେ, ଏଇ ଯୋଉ ରେଖା ଆଉ ସରଳ ବୃତ୍ତ ଦେଖୁଛ, ଆଚ୍ଛା, ତାକୁ ଆମେ ଏମିତି ଅଙ୍କନ କରିପାରିବା ନାହିଁ? ଏଇଟା ଯଦି ହେଲା ଗୋଟେ ବୃତ୍ତ, ତାହେଲେ ସେଇ ରେଖାଟାକୁ ଏମିତି ଅଙ୍କନ କରିପାରିବା ନା ନାହିଁ? ହବ ନାହିଁ? ତେଣୁ ବର୍ତ୍ତମାନ ଇଏ ହେଲା ଗୋଟେ କଣ୍ଡିସନ, ଇଏ ଗୋଟେ କଣ୍ଡିସନ, ଦ୍ୱିତୀୟ କଣ୍ଡିସନ। ଆଚ୍ଛା, ଆଉ କେମିତି ଆମେ ଅଙ୍କନ କରିପାରିବା ଗୋଟେ ରେଖା ଆଉ ଗୋଟେ ବୃତ୍ତ? ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ଆଉ କେମିତି ଅଙ୍କନ କରିପାରିବା ଗୋଟେ ରେଖା ଆଉ ଗୋଟେ ବୃତ୍ତ? କିଏ କହିପାରିବ? ପତି କହିପାରିବ କି? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି। ହଉ, ତୋରି କଥା ହଉ। ଏଇଠି ଗୋଟେ ବୃତ୍ତ ନେଲି। ସିଏ ମତେ କହିଲା ଏଇ ରେଖାଟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ। ଇଏ ବି ହେଲା ଗୋଟେ ଚିତ୍ର ହେଲା। ଆଚ୍ଛା, ମତେ କାହିଁ ଲାଗୁଛି ଏଇ ଚିତ୍ର ଯାହା ଏଇ ଚିତ୍ର ସେଇଆ, ତେଣୁ ଦିଟା ଅଙ୍କ ସମାନ। ଆଉ କେମିତି ହବ? ଏବେ ମୁଁ ଗୋଟେ କରିଦଉଛି। ଏଇଟା ନେଲି ଗୋଟେ ବୃତ୍ତ। ସମସ୍ତେ ଲକ୍ଷ୍ୟ କର, ଏଇଟା ହେଲା ଗୋଟେ ବୃତ୍ତ। ଏଇ ଯୋଉ ରେଖାଟା ଯୋଉ ନେଇ ନେଇ, ଏଇ ରେଖାଟା ପୁରା ଏମିତି ଗଲା। ତା ଅର୍ଥ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କଲା। ତେଣୁ ଦେଖ, ତିନିଟା କଣ୍ଡିସନ। ଇଏ ଗୋଟେ କଣ୍ଡିସନ, ଗୋଟେ ବୃତ୍ତ ଗୋଟେ ସରଳ ରେଖା ନେଲି। ଏଇ ରେଖାଟା ଏଇଠି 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 ଯୋଉଠି ପାରି ଅଙ୍କନ ହବ, ନହେଲେ ତା ଉପରେ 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 ଅଙ୍କନ ହବ, ତଳେ ଅଙ୍କନ ହବ, ସାଇଡରେ ଅଙ୍କନ ହବ, ଏ ସାଇଡରେ ଅଙ୍କନ ହବ। ଇଏ ହେଲା ଗୋଟେ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହଉଛି ଏ ଦିଟା ଅଙ୍କ ହଉଛି ଏକ ପ୍ରକାର। ଜଣେ ଗୋଟେ ବୃତ୍ତ ନେଲା, ରେଖାଟାକୁ ଏଇଠି ଛେଦ କଲା, ଏଠି ନେଇପାରିବ, ଏଠି ନେଇପାରିବ, ଏଠି ନେଇପାରିବ, ଏଠି ନେଇପାରିବ। ଏବଂ ତୃତୀୟ କଣ୍ଡିସନ ହେଲା ଯେ ଗୋଟେ ରେଖାଟି ନେଲା, ଯୋଉ ବୃତ୍ତ ଆଉ ରେଖାଟି ନେଲା, ସେଇ ରେଖାଟା ବୃତ୍ତକୁ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିବ। ତାହେଲେ ଏଇଟା ଯଦି ସେ ବୃତ୍ତ ହେଲା, ଏଇଟା ହଉଛି ସେଇ ରେଖା, ଗୋଟିଏ ବିନ୍ଦୁରେ ଛେଦ କଲା, ନାଇଁ କି? ତେଣୁ ଆମେ କେତୋଟି କଣ୍ଡିସନ ପାଇଲେ? ତିନୋଟି କଣ୍ଡିସନ ପାଇଲେ। ଇଏ ହେଲା ପ୍ରଥମ କଣ୍ଡିସନ, ଇଏ ହେଲା ଦ୍ୱିତୀୟ କଣ୍ଡିସନ, ଇଏ ହେଲା ତୃତୀୟ କଣ୍ଡିସନ। ତାହେଲେ ବର୍ତ୍ତମାନ ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା ଯଦି ଦେଖିବା, ଏ ଦିଟାଙ୍କ ପରସ୍ପର ଅଣଛେଦୀ ବୋଲି କହିବା। ତାହେଲେ ଏ ଦିଟାଙ୍କ ପରସ୍ପର ଛେଦୀ ନା ଅଣଛେଦୀ? ଅଣଛେଦୀ। ଆଚ୍ଛା, ଏଟା ଛେଦୀ ନା ଅଣଛେଦୀ? ଏଟା ଛେଦୀ। ଆଚ୍ଛା, ଏଟାକୁ କଣ କହିବା? ଏଟାକୁ କହିବା ନା ଏଟା ଅଣଛେଦୀ କହିବା ନାହିଁ କି ଛେଦୀ କହିବା ନା, ଏଟାକୁ କହିବା ସ୍ପର୍ଶୀ। ଏଟା କଣ କହିବା? ସ୍ପର୍ଶୀ। ତାହେଲେ ଏଟା ହଉଛି ବୃତ୍ତ ଆଉ ସରଳ ରେଖା, ଏଟା ହେଲା ଅଣଛେଦୀ। ଏଟାକୁ କହିବା ବୃତ୍ତ ଆଉ ରେଖା ହଉଛନ୍ତି ପରସ୍ପର ଛେଦୀ। ଏଠି ବୃତ୍ତ ଆଉ ସରଳ ରେଖା ପରସ୍ପର ସ୍ପର୍ଶୀ। ବୁଝିଲା କି ନାହିଁ? ତେଣୁ ବର୍ତ୍ତମାନ ଆମେ ଦିଟା କଣ୍ଡିସନ ନେବା, ଯୋଉଠି ବୃତ୍ତ ଆଉ ସେ ରେଖା ସେ ସ୍ପର୍ଶୀ ହଉଥିବେ, ଛେଦି ହଉଥିବେ। ତେଣୁ ଏ କଣ୍ଡିସନଟା ଆମର ଆଉ ନବାର ନାହିଁ। ତେଣୁ ମୋର ଦିଟା କଣ୍ଡିସନ ରହିଲା, ଇଏ ଗୋଟେ, ଇଏ ଗୋଟେ କଣ୍ଡିସନ ରହିଲା, ଦିଟା କଣ୍ଡିସନ। ଆଚ୍ଛା ପିଲେ, ଲକ୍ଷ୍ୟ କର ପିଲେ, ଏଇ ସରଳ ରେଖାଟା ଏଇ ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କରିଛି? ଦିଟା ବିନ୍ଦୁରେ ଛେଦ କରିଛି। ଯେତେବେଳେ କୌଣସି ଗୋଟିଏ ସରଳ ରେଖା ବୃତ୍ତକୁ, ଏଇଠି ଦେଖ, ଇଏ ଗୋଟେ ବିନ୍ଦୁ ତା ନାଁ ନେଲି ଏ, ଇଏ ଗୋଟେ ବିନ୍ଦୁ ତା ନାଁ ନେଲି ବି, ଏଲ ରେଖା ଏଇ ବୃତ୍ତର ନାଁ ଯଦି ଏସ୍ ନେଲି, ଏଲ ରେଖା ବୃତ୍ତକୁ ଏ ବିନ୍ଦୁ ଆଉ ବି ବିନ୍ଦୁରେ ଯଦି ଛେଦ କଲା, ସେତେବେଳେ ଏଇ ରେଖାଟାକୁ କହିବା ଏଇ ବୃତ୍ତର ଛେଦକ ରେଖା। ବୁଝିପାରିଲ?
ତାହେଲେ ଏଇ ରେଖାଟାକୁ କଣ କହିବା? ଛେଦକ ରେଖା। ତାହେଲେ କିଏ ମତେ କହିପାରିବ, ଛେଦକ ରେଖା କାହାକୁ କହିବା? ଗୋଟେ ବୃତ୍ତ ଆଉ ରେଖା ଭିତରେ ରେଖାଟାକୁ କେତେବେଳେ ଛେଦକ ରେଖା ବୋଲି କହିବା? ଯେତେବେଳେ ସେଇ ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ, ସେତେବେଳେ ତାକୁ କହିବା କଣ? ଛେଦକ ରେଖା। ଆଚ୍ଛା, ଲକ୍ଷ୍ୟ କଲ, ଇଏ ଗୋଟେ ବୃତ୍ତ। ତମେ କହିଲ କେନ୍ଦ୍ର ବିନ୍ଦୁ ଦେଇକି ଯିବ ନିଶାନ୍ତ। ତାହେଲେ ବର୍ତ୍ତମାନ ଏବେ କୁହ, ଏଇଟା ବୃତ୍ତକୁ କେତେଟା ବିନ୍ଦୁରେ ଛେଦ କଲା? ଚାରିଟା ପାଞ୍ଚଟା ବିନ୍ଦୁରେ ଛେଦ କଲା। ଏ ବୃତ୍ତ କହିଲେ ଏଇଟାକୁ ବୁଝ। କହିଲା ତିନୋଟି। ହଁ, ତତେ ଆଉ ଗୋଟେ ବିନ୍ଦୁ ପୁରା ଦେଖାଯାଉଛି ଜଳ ଜଳ କରିକି। ଆଉ ତାହେଲେ ଏଠି ବୃତ୍ତକୁ ଦିଟା ବିନ୍ଦୁରେ ଏଇ ରେଖାଟା ଛେଦ କରୁଥିବାରୁ ଏଇ ରେଖାଟାକୁ କଣ କହିବା? ଛେଦକ ରେଖା। ବୁଝିପାରିଲେ କି ନାହିଁ? ଜାଣିପାରିଲେ ତ? ତାହେଲେ କିନ୍ତୁ ଏଠି ଲକ୍ଷ୍ୟ କଲ, ଏଠି ଯୋଉ ଏଲ ରେଖାଟା ଏ ସେ ବୃତ୍ତକୁ କେତୋଟି ବିନ୍ଦୁରେ ଛେଦ କରିଛି? ଗୋଟିଏ ବିନ୍ଦୁରେ ଛେଦ କରିଛି। ଯେତେବେଳେ ଗୋଟେ ରେଖା ଗୋଟେ ବୃତ୍ତକୁ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିବ, ସେତେବେଳେ ଏଇ ରେଖାଟାକୁ କହିବା ଏଇ ବୃତ୍ତର ସ୍ପର୍ଶକ ରେଖା। କଣ କହିବା? ସ୍ପର୍ଶକ ରେଖା। ଆଉ ଏଇ ସ୍ପର୍ଶକ ରେଖାଟାକୁ କହନ୍ତି ସ୍ପର୍ଶକ। ବୁଝିପାରିଲ? ସ୍ପର୍ଶକ ରେଖାଟାକୁ କଣ କହିବା? ସ୍ପର୍ଶକ। ତାହେଲେ ବୃତ୍ତର ଏଇଟା କଣ? ସ୍ପର୍ଶକ। ଆଚ୍ଛା ପିଲେ, ଗୋଟେ ପିଲା ଏମିତି ଚିତ୍ରଟି କରିଦେଲା, ଏଇଟା ହେଲା ଗୋଟେ ବୃତ୍ତ, ଏମିତି ଗୋଟେ ରେଖା ଅଙ୍କନ କରିଦେଲା, ଏଇଟା ଗୋଟିଏ ବିନ୍ଦୁରେ ଛେଦ କଲା। ତାହେଲେ ଏଇ ରେଖାଟାକୁ ଏଇ ବୃତ୍ତର କଣ କହିବା? ସ୍ପର୍ଶକ। ଆମେ ଯେତେବେଳେ ଚିତ୍ର କରୁଛନ୍ତି, ଏମିତି ବୃତ୍ତ ନେଇଯାଉଛନ୍ତି, କହୁଛନ୍ତି ସାର୍ ଏଇଟା ହଉଛି ସ୍ପର୍ଶକ। ଏଇଟା ଠିକ ହେଲା ନା ଭୁଲ ହେଲା? କେତେଟା ପିଲା ଅଛନ୍ତି, ସେ କହୁଛନ୍ତି ଇଏ ସେ ବୃତ୍ତରେ ଏଲ ରେଖା ଏମିତି ଏମିତି ଛେଦ କରିଥିବ, କହିବେ ଏଇଟା ହଉଛି ସ୍ପର୍ଶକ। ଏଇଟା କଣ ସ୍ପର୍ଶକ? ଆବେ ସ୍ପର୍ଶକ ମାନେ ବୃତ୍ତକୁ କେତେଟା ବିନ୍ଦୁରେ ଛେଦ କରିବ? ଗୋଟିଏ ବିନ୍ଦୁରେ ଛେଦ କରିବ। ତେଣୁ ବୃତ୍ତ ଉପରିସ୍ଥ ସେ ବିନ୍ଦୁଟା ରହିବ, ସେତେବେଳେ ସେଟାକୁ କହିବା ସ୍ପର୍ଶକ। ଏଇଟା କୋଉଠି ଗୋଟିଏ ବିନ୍ଦୁରେ ତମକୁ ଦେଖାଯାଉଛି? ମତେ ତ ଦେଖାଯାଉନି, ତମକୁ ଯଦି ଦେଖାଯାଉଥିବ କେଜାଣି। ତାହେଲେ ବର୍ତ୍ତମାନ ଆଜି ଆମେ ସେଇ ବୃତ୍ତର ସ୍ପର୍ଶକ ବିଷୟରେ ଜାଣିବା। ବୃତ୍ତର ସ୍ପର୍ଶକ ମନ ଦେଇକି ଟିକେ ଶୁଣ। ଆଚ୍ଛା, ଏଇଟାକୁ ଆମେ ନେଲେ ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଯଦି ଏଇଟା ନବା ମନେକର ବୃତ୍ତର ସ୍ପର୍ଶକ, ଏଲ ରେଖାଟା ଏସ୍ ବୃତ୍ତର କଣ? ସ୍ପର୍ଶକ। ତାହେଲେ ଏଲ ରେଖାର ଯୋଉ ବିନ୍ଦୁଟି ବୃତ୍ତର ଯୋଉ ବିନ୍ଦୁ ସହିତ ଛେଦ କଲା, ଅର୍ଥାତ୍ ଏମିତି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁଟା ଏ ରେଖା ଉପରେ ରହିବ, ଏ ବୃତ୍ତ ଉପରେ ରହିବ। ଦେଖାଯାଉଛି ସେ ବିନ୍ଦୁଟା? ମନେକର ସେ ବିନ୍ଦୁଟା ହଉଛି ଏଇଟା, ସେଇଟାକୁ ନିଅ ପି ବିନ୍ଦୁ। ବର୍ତ୍ତମାନ ମତେ କହିପାରିବ ପି ବିନ୍ଦୁଟା କେଉଁଠାରେ ଅବସ୍ଥାନ କରୁଛି? କିଏ କହିପାରିବ ପି ବିନ୍ଦୁଟା କୋଉଠାରେ ଅବସ୍ଥାନ କରୁଛି? ବୃତ୍ତର ଉପରେ ଅବସ୍ଥାନ କରୁଛି। ଆଉ କୋଉଠି ଅବସ୍ଥାନ କରୁଛି? ତପସ୍ୱିନୀ ସେନା କି ସାହୁ ବେ? ସଇଲା। ମନସ୍ୱିନୀ ସାହୁ କହିଲେ ଦେଖିଆ, ପି ବିନ୍ଦୁଟା ଆଉ କୋଉଠି ଅବସ୍ଥାନ କରୁଛି? ପି ବିନ୍ଦୁଟା କୋଉଠି ଅଛି? ଆବେ ଅବସ୍ଥାନ କରୁଛି ମାନେ ଅଛି, କୋଉଠି ଅଛି? ନିଶାନ୍ତ କହିବୁ କି? ଶୋଇପଡ, ଶୋଇପଡ। ପ୍ରଜ୍ଞା ପରମିତା କହ, ପି ବିନ୍ଦୁଟା କୋଉଠି ଅଛି? ତୁ ରଣା କହିଲୁ। ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ତା ସହିତ ସରଳ ରେଖା ଉପରେ ବିନ୍ଦୁ। ତାହେଲେ ଏଇ ବିନ୍ଦୁଟା କମନ ବିନ୍ଦୁ। କମନ ତା ମାନେ ସାଧାରଣ। ବୃତ୍ତ ଉପରେ ଯୋଉ ବିନ୍ଦୁ, ସରଳ ରେଖା ଉପରେ ସେଇ ବିନ୍ଦୁ।
ସେତେବେଳେ ଏଇ ବିନ୍ଦୁଟାକୁ କହନ୍ତି ସ୍ପର୍ଶ ବିନ୍ଦୁ। ମନେ ରହିଲା? ସେ ବିନ୍ଦୁଟାକୁ କି ବିନ୍ଦୁ କହିବା?
ସ୍ପର୍ଶ ବିନ୍ଦୁ।
ତାହେଲେ ସ୍ପର୍ଶକର ଯୋଉ ବିନ୍ଦୁଟି ବୃତ୍ତ ଉପରେ ଅବସ୍ଥାନ କରେ, ଇମ୍ପୋର୍ଟାଣ୍ଟ କଥା ମନ ଦେଇକି ଶୁଣ। ସ୍ପର୍ଶକ, ଏଇଟା ସ୍ପର୍ଶକ କହିବା, ସ୍ପର୍ଶକ ରେଖା ମାନେ ସ୍ପର୍ଶକ। ସ୍ପର୍ଶକ ରେଖାର ଯୋଉ ବିନ୍ଦୁଟି ବୃତ୍ତ ଉପରେ ଅବସ୍ଥାନ କରେ, ଏଇ ବିନ୍ଦୁଟା ବୃତ୍ତ ଉପରେ ଅବସ୍ଥାନ କରୁଛି କି? ଯୋଉ ବିନ୍ଦୁଟା ବୃତ୍ତ ଉପରେ ଅବସ୍ଥାନ କରେ, ସେ ବିନ୍ଦୁଟାକୁ କହିବା କି ବିନ୍ଦୁ?
ସ୍ପର୍ଶ ବିନ୍ଦୁ।
ସ୍ପର୍ଶ ବିନ୍ଦୁ। ଆଚ୍ଛା, ସ୍ପର୍ଶ ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ। ଆଚ୍ଛା, ଏଇ ରେଖା ଉପରେ ଆଉ କେତୋଟି ବିନ୍ଦୁ ଅଛି, କିଏ କହିପାରିବ? ଅସଂଖ୍ୟ ବିନ୍ଦୁ ଅଛି। ଧନ୍ୟବାଦ। ତାହେଲେ ଏଇ ଯୋଉ ଅସଂଖ୍ୟ ବିନ୍ଦୁ ମଧ୍ୟରୁ ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ମନେକର ସେ ବିନ୍ଦୁଟା ହେଲା କ୍ୟୁ। ଆଚ୍ଛା, କ୍ୟୁ ବିନ୍ଦୁଟା କାହା ଉପରେ ଅବସ୍ଥାନ କରୁଛି? ଛେନା ଗୁଡ ଉପରେ। ଆବେ, ଏଇଟା ବା ସ୍ପର୍ଶକ ରେଖା ଉପରେ କହିନି? ଏଟା କୋଉଠି? ସ୍ପର୍ଶକ ରେଖା ଉପରେ ଅବସ୍ଥାନ କରୁଛି। ଧନ୍ୟବାଦ ନିଶାନ୍ତ। ତାହେଲେ କ୍ୟୁ ବିନ୍ଦୁଟା ସ୍ପର୍ଶକ ରେଖା ଉପରେ ଅବସ୍ଥାନ କରୁଥିବାରୁ, କିନ୍ତୁ ସ୍ପର୍ଶ ବିନ୍ଦୁ ବ୍ୟତୀତ ଆମେ ଅନ୍ୟ ଗୋଟିଏ ବିନ୍ଦୁ ନେଇଥିବାରୁ, ତାହେଲେ ଏଇ କ୍ୟୁ ବିନ୍ଦୁଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ ନା ବହିସ୍ଥ ବିନ୍ଦୁ ନା ଉପରିସ୍ଥ ବିନ୍ଦୁ? କହ ପ୍ରଜ୍ଞା, କହ ଫଟାଫଟ କୁହବେ, ମତେ ପଚାରିବାକୁ ପଡିବ ନାହିଁ। ଧନ୍ୟବାଦ। ପି ବିନ୍ଦୁଟା ନା କ୍ୟୁ ବିନ୍ଦୁଟା ହଉଛି ବୃତ୍ତର ବହିସ୍ଥ ବିନ୍ଦୁ। ଠିକ କହିଛ। ଆଚ୍ଛା, ଏଇ ଏଲ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ଇମ୍ପୋର୍ଟାଣ୍ଟ କଥା ମନ ଦେଇକି ଶୁଣ, ଏଲ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ସେମାନଙ୍କ ମଧ୍ୟରୁ କେବଳ ପି ବିନ୍ଦୁଟାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହବ। ମନେ ରଖିଥା, ଏଲ ଉପରେ ତମେ ଯେତେ ଗୁଡ଼ିଏ ବିନ୍ଦୁ ନିଅ, ଯେତେ ଗୁଡ଼ିଏ ବିନ୍ଦୁ ସବୁ ଆଙ୍ଗ ପି ବ୍ୟତୀତ, ନହେଲେ କହିବ ସାର୍ ପି ବି ନେଇଗଲେ, ଯେତେ ଗୁଡ଼ିଏ କହିଛନ୍ତି ମାନେ ଆମେ ପି ବି ନେଇଗଲୁ। ପି ବ୍ୟତୀତ ତମେ ଏଲ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ନିଅ, ସବୁ ଏବେ ଏଇ ବୃତ୍ତର କି ବିନ୍ଦୁ? ବହିସ୍ଥ ବିନ୍ଦୁ। ଏଇଠି ଗୋଟିଏ କଥା ମନେ ରଖ ପିଲେ, ଏଇଟା ହଉଛି ଗୋଟେ ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଯଦି ଏଇ ବିନ୍ଦୁଟା ବୃତ୍ତର ବହିସ୍ଥ ବିନ୍ଦୁ ହୁଏ, ମନେକର ଏଇଟା ଗୋଟେ ଆର ବିନ୍ଦୁ ନେଲି, ଆର ବିନ୍ଦୁଟା ଏଇ ବୃତ୍ତର କି ବିନ୍ଦୁ? ବହିସ୍ଥ ବିନ୍ଦୁ। ଏଇ ବହିସ୍ଥ ବିନ୍ଦୁ ଆଉ କେନ୍ଦ୍ରକୁ ଯୋଗ କଲେ ଯୋଉ ରେଖାଟି ପାଇବ, ଯଦି ବୃତ୍ତର କେନ୍ଦ୍ର ଓ ହେଲା, ତାହେଲେ ଓ ଆର ରେଖାଟି, ଆଚ୍ଛା, ବୃତ୍ତକୁ କୋଉ ବିନ୍ଦୁରେ ଛେଦ କଲା? ମନେକର ଏକ୍ସ ବିନ୍ଦୁରେ ଛେଦ କଲା। ଆଚ୍ଛା, ଓ ଏକ୍ସ ଟାକୁ କଣ କହିବା? ବ୍ୟାସାର୍ଦ୍ଧ। କାହିଁକି ନା ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତେଣୁ ଏଇଠୁ ଏତିକ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏଇଠୁ ଏତିକ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ବର୍ତ୍ତମାନ ଆମେ କହିପାରିବା ଓ ଆର୍ ଉପରେ ଏକ୍ସ ବିନ୍ଦୁ ଅବସ୍ଥାନ କରିବ। ଯଦି ଓ ଆର୍ ଉପରେ ଏକ୍ସ ବିନ୍ଦୁ ଅବସ୍ଥାନ କରିବ, ତାହେଲେ O X plus X R is equal to O R ନୁହେଁ କି? O R is equal to O X plus X R। ଯେହେତୁ ଆର୍ ଏକ ବହିସ୍ଥ ବିନ୍ଦୁ, ତେଣୁ ଓ ଆର୍ ଟା ଗ୍ରେଟର ଦ୍ୟାନ କି ହବ? ଓ ଏକ୍ସ ହବ। ତାହେଲେ ଏଇ ବଡ ରେଖାଟା ଏଇଠୁ ଦିଅ କଣ କିରେ? ଏଇଠୁ ଦିଅ କଣ? ବ୍ୟାସାର୍ଦ୍ଧ। ତେଣୁ ବହିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡଟି ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେବ। ଏଟା ମନେ ରଖିବ। ମନେ ରହିଲା ତ? କଣ? ବୃତ୍ତର ଯେକୌଣସି ଗୋଟେ ବହିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ କଣ ହବ? ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହବ। ଏ କଣ୍ଡିସନଟା ତମେ ମନେ ରଖିଥା। ଆଚ୍ଛା ପିଲେ, ବର୍ତ୍ତମାନ ମତେ କହିଲ, ତମେ ତ ସବୁ ଜାଣି ସାରିଲଣି। ଯଦି ଏଇଟା ହେଲା ଗୋଟେ ବୃତ୍ତ, ମନେକର ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, ମନେକର ଏଇଠି ଗୋଟେ ବିନ୍ଦୁ ନେଲି ଟି। ଟି ବିନ୍ଦୁଟା ବୃତ୍ତର ଅନ୍ତସ୍ଥ ନା ଉପରିସ୍ଥ ନା ବହିସ୍ଥ?
ଅନ୍ତସ୍ଥ।
ଧନ୍ୟବାଦ। ହଁ, ନିଶାନ୍ତ ପୁରା ଉଡଉଛି। ଆଉ ଟି ବିନ୍ଦୁଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଇ ଅନ୍ତସ୍ଥ ବିନ୍ଦୁ ଆଉ ଓ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓଟି ଯଦି ବୃତ୍ତର ବ୍ୟାସାର୍ଦ୍ଧ ହୁଏ ଓ ଆର୍, ଓ ଆର୍ ଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ।
ତାହେଲେ ଏଠି ବ୍ୟାସାର୍ଦ୍ଧଟା OT ଠାରୁ ବୃହତ୍ତର ହବ ନା ହବ ନାହିଁ? ତାହେଲେ ଏଥିରୁ ଆମେ କଣ ଜାଣିଲେ? ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଏହାର ବ୍ୟାସାର୍ଦ୍ଧ ଠାରୁ କଣ?
ବୃହତ।
ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର।
କ୍ଷୁଦ୍ର।
ଆବେ କ୍ଷୁଦ୍ରତର, କ୍ଷୁଦ୍ର ହବ। ହଉ, ହେଲା ତମରି କଥା। ତାହେଲେ ବୃତ୍ତର କେନ୍ଦ୍ରରୁ ଏହାର ଅନ୍ତସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓଟିଟା କାହାଠାରୁ କ୍ଷୁଦ୍ରତର ହବ?
OR ଠାରୁ।
ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହବ, ଏଇଟା ମନେ ରଖିତା। କିନ୍ତୁ ବୃତ୍ତ ଉପରିସ୍ଥ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡଟି ବ୍ୟାସାର୍ଦ୍ଧ ସହିତ କଣ ହବ? ସମାନ ହବ। ସଇଲା। ଏଇ ତିନିଟା କଣ୍ଡିସନ ମନେ ରଖିବ ଆଉ ହେଲା। ଆକୁ ବେସ୍ କରିକି ଆଜି ଆମେ ଗୋଟେ ତଥ୍ୟ ଜାଣିବା। ତଥ୍ୟ ମାନେ ତମେ ତ ଜାଣିଛ, ମୁଁ ତଥ୍ୟ କହିବି ମାନେ କଣ ଗୋଟେ କହିବା, କଣ? ଉପପାଦ୍ୟ। ଆଗେ ମୁଁ ତାକୁ ଉପବାଦ୍ୟ କହୁଥିଲି, ଏବେ ଉପପାଦ୍ୟ କହୁଛି। ତାହେଲେ ଉପପାଦ୍ୟଟି ହେଲା କଣ? ଟିକେ ପଢିଦେଲା ରେ, ମନ ଦେଇକି ସମସ୍ତେ ଶୁଣ।
ଗୋଟିଏ
ଗୋଟିଏ ବୃତ୍ତର
ଏକ ସ୍ପର୍ଶକ।
ଏକ ସ୍ପର୍ଶକ।
ଏହାର ସ୍ପର୍ଶ ବିନ୍ଦୁଗାମୀ।
ଏହାର
ସ୍ପର୍ଶ ବିନ୍ଦୁଗାମୀ।
ସ୍ପର୍ଶ ବିନ୍ଦୁଗାମୀ।
ବ୍ୟାସାର୍ଦ୍ଧ।
ହଁ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଲା। ଏଇଟା ହେଲା ସାମାନ୍ୟ କଥନ। ବର୍ତ୍ତମାନ ମୋର କାମ ହେଲା ଏ ସାମାନ୍ୟ କଥନଟାକୁ ପଢିବି। ହେଲା, ଆଉ ଭୁଲି ସାରିବନି, କାରଣ ମାସେ ପୂର୍ବରୁ ଆମର ଉପପାଦ୍ୟ ଯାଇଥିଲା। ଆଚ୍ଛା, ଏଇ ଉପପାଦ୍ୟଟାକୁ କିଏ ପଢିପାରିବ ତମମାନଙ୍କ ଭିତରୁ? ନିଶାନ୍ତ, ପଢିଲୁ ରେ? ଏଇ ତଥ୍ୟଟାକୁ ପଢିଲୁ? ପୁରା ଭାଙ୍ଗି ଭାଙ୍ଗିକି ପଢିବୁ ଯେମିତି।
ତିନିଟା।
ପଢ।
ଗୋଟିଏ ବୃତ୍ତର ଏକ ସ୍ପର୍ଶକ।
ହଁ।
ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ।
ତୁ ଦିଟା କଥା କହିଲୁ, ମୁଁ ତିନିଟା କଥା କହିବା ପାଇଁ ସବୁବେଳେ କହିଛି, ତୁ ଦିଟା କଥାରେ ମତେ ସାରିଦେଲୁ। ହେଲା, କଣ ଏଠି ମିଳୁନି ନା କଣ? ଛୋଟିଆ ୱାର୍ଡ ଲେଖା ହେଇଛି ବୋଲି ତୁ ତିନିଟା ଭାଙ୍ଗି ପାରୁନୁ। ହଉ, ଠିକ ଅଛି, ତଥାପି ତୁ ଠିକ କହିଛୁ, ଧନ୍ୟବାଦ। ମନସ୍ୱିନୀ ସାହୁ, ପଢିଲୁ ରେ? ପଢିବାଟା ମେନ୍।
ଗୋଟିଏ ବୃତ୍ତର
ହଁ।
ଗୋଟିଏ ବୃତ୍ତର ଏକ ସ୍ପର୍ଶକ।
ହଁ।
ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ।
ଠିକ କହିଛ, ଧନ୍ୟବାଦ। ଯାହା ହଉ, ଯାହା ହଉ, ସେ ଭଲ ଭାବରେ ପଢିପାରିଲା ଏବଂ ପଢିଲା ମାନେ ସିଏ ପ୍ରମାଣ କରିଦେଲା। ଏ ମାଙ୍କଡ଼, ସିଏ ପଢିଲା ମାନେ ସିଏ ପୁରା ପ୍ରମାଣ କରିଦେଲା। ତୁ ରୁକ୍ମଣୀ ପଢିଲୁ?
ଗୋଟିଏ ବୃତ୍ତର ଏକ ବ୍ୟାସାର୍ଦ୍ଧ।
ନାଇଁ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଠିକ ଅଛି। ତାପରେ?
ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ।
ଏ ଦିଟା ହେଇଗଲା, ତିନିଟା କଥା ପଢିବ। ଦେଖ, ଏଠି ଆମର କିଛି ତଥ୍ୟ ମିଳୁନାହିଁ, କିନ୍ତୁ ଯାହାହେଲେ ଦିଟା ପଢୁଛନ୍ତି, କିନ୍ତୁ ମୁଁ ତିନିଟା ପଢିବି।
ଗୋଟିଏ ବୃତ୍ତର ଏକ
ନାଇଁ, ଗୋଟିଏ ବୃତ୍ତ ପାଖରେ ରହିବ ନାହିଁ, ଡାଇରେକ୍ଟ ରହିବ ଗୋଟେ ବୃତ୍ତର ଏକ ସ୍ପର୍ଶକ। ରହିଲି। ଏଠି ଗାଡି ବ୍ରେକ୍ ମାରିଲା, କଣ ହେଲା? କଣ ହେଲା ରେ? ର ଏ ଟିକେ ମାଙ୍କଡ଼ ଫାଙ୍କଡ଼ କୋଡ଼େ ନେବେ, ଏଠି ବେତାଳିଆ ହେଇଯାଉଛି। ରୁହ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ତାପରେ ମନ ଦେଇକି ଶୁଣ ପିଲେ, ଦେଖ କଣ କଣ ପଡିବ, ସେଇଟା ପୁଣି ଆଉ ଥରେ ପଡିବ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ହଁ, ହବ। ବୁଝିଲ ମୁଁ କଣ ପାଇଁ ପଢିଲି ଏଇଟା? ତାପରେ ଅଛି ନା ତାର କାମ। ଆଉ ବ୍ୟାସାର୍ଦ୍ଧ ମତେ କଣ ପାଇଁ ନେଲି ଆଉ, ବୁଝିଲ? ଗୋଟିଏ ବୃତ୍ତର ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଥାର୍ଡ ପଡୁଛି, ଏହାର କୁଆଡେ ଗଲା ସ୍ପର୍ଶକ, ବୁଝିପାରିଲେ ନାହିଁ? ସ୍ପର୍ଶକ ଏଇଠୁ ଆରମ୍ଭ କଲି, ଏଇଠୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିପାରିଲ? ଆଉ ଛୋଟିଆ ଟିକେ, ଆଉ କଣ କରିବି, ବାଧ୍ୟ ହେଇକି ସେଇଟା କଣ ରିବାଉଣ୍ଡ କଲି, ମାନେ ଲଗାତାର ପଢିଲି, ଇକୋ କରିଦେଲି ନା କଣ? ତାହେଲେ ପଢିଲ ତ ବର୍ତ୍ତମାନ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଗଲା।
ନେକ୍ସଟ ହଉଛି ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଇଏ ଗୋଟେ ଗଲା। ତାପରେ ପଢିଲି ସ୍ପର୍ଶକ, ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିପାରିଲେ କି ନାହିଁ? ତେଣୁ ପ୍ରଥମେ ଯୋଉଟା ପଢିଲି ଏଇଟା କଣ? ତାହେଲେ ଚିତ୍ର ମୁଁ କରୁଛି କଣ? ବୃତ୍ତ କରିବି ନା ଆୟତକ୍ଷେତ୍ର କରିବି ନା ଚତୁର୍ଭୁଜ କରିବି ନା କଣ କରିବି? ବୃତ୍ତ କଲି। ଏଇଟା ହେଲା ବୃତ୍ତ। ହେଲା, ମନ ଦେଇକି ପିଲେ ଶୁଣ। ଏଇଟା ହେଲା ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର। ତାପରେ କହୁଛି, ଆଚ୍ଛା, ବୃତ୍ତର ଏକ ସ୍ପର୍ଶକ। ନହେଲେ କହିବ ସାର୍ ଗୋଟେ ବୃତ୍ତ ନେବି, ଗୋଟେ ଛେଦ କରେଇଯିବି, ନହେଲେ ଗୋଟେ ବୃତ୍ତ ନେବି, ଗୋଟେ ରେଖାଟାକୁ ନେବି ପୁରା ଏଇଠି ଏଇ ସିଧା ନେଇକି ଯିବି। ହେଲା, ନେଇ ହବ ନାହିଁ। ତାହେଲେ ସେ କଣ କହୁଛି? ବୃତ୍ତର ଏକ ସ୍ପର୍ଶକ। ତେଣୁ ସ୍ପର୍ଶକଟା ଏଇଠି ଅଙ୍କନ କରିବି ନା ନାହିଁ? ଏଟା ହେଲା ସ୍ପର୍ଶକ। ବୁଝିପାରିଲେ କି ନାହିଁ? ତାହେଲେ ଗୋଟେ ବୃତ୍ତ ଆଉ ଗୋଟେ ହେଲା ବୃତ୍ତର ସ୍ପର୍ଶକ। ଯେହେତୁ ଗୋଟେ ବୃତ୍ତ ନେଲି, ତା ନାଁ ନେଲି ଏସ୍ ବୃତ୍ତ। ଆଉ ବୃତ୍ତଟା ଯେତେବେଳେ ଅଙ୍କନ କରିଛି, ନିଶ୍ଚୟ ତାର କେନ୍ଦ୍ର ଅଛି। ମନେ ରଖ, କମ୍ପାସ ସାହାଯ୍ୟରେ ସବୁବେଳେ ଘୁରେଇବ। ଆଉ ଯଦି ପରୀକ୍ଷାରେ ତମର କମ୍ପାସ ନାହିଁ, ସିଧା ତମ ହାତରୁ କାଚ ବାହାର କରିବ, ଗୋଟେ କାଚକୁ ରଖିକି ଘୁରେଇ ଦବ, ଛୋଟିଆ କାଚରେ ଘୁରେଇବ, ହେଲା, ବୃତ୍ତଟି ଅଙ୍କନ କରିବ। ନହେଲେ ଗୋଟେ ବଡ କାଚ ରଖିଥିବନି, ବଡ କାଚ ନେଇ ଘୁରେଇବ, ଜାଗା ହବନି। ହଉ, ତାହେଲେ ଏଇଟା ହେଲା ସ୍ପର୍ଶକ, ଏଇଟା ହେଲା ବୃତ୍ତ। ଆଚ୍ଛା, ସ୍ପର୍ଶକ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ କଣ ନେଲ? ସ୍ପର୍ଶ ବିନ୍ଦୁ ପି ଗଲା। ଗୋଟେ ବୃତ୍ତର ଏହାର ସ୍ପର୍ଶକ ସରିଗଲା। ତାପରେ କହୁଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଟା ଦେଇଛି, ତେଣୁ ସ୍ପର୍ଶ ବିନ୍ଦୁଗାମୀ ଗୋଟେ ବ୍ୟାସାର୍ଦ୍ଧ ନେବା। ଆଚ୍ଛା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କଣ? ସ୍ପର୍ଶ ବିନ୍ଦୁ ଆଉ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ରେଖାଖଣ୍ଡଟା ଓପିଟାକୁ କଣ କହିବ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଇଏ ହେଲା ଚିତ୍ର। ସରିଲା, ପାଠ ଶେଷ। ବୁଝିଲା? ତାପରେ ଲେଖିବା ଦତ୍ତ। ଚିତ୍ର କଲା ପରେ ଦତ୍ତ କଣ ଲେଖିବା କିଏ କହିପାରିବ? ଯାହା ଲେଖିଛି, ଯାହା କହିଛି ସେଇଟାକୁ ଲେଖିବ। କିଏ କହିପାରିବ କଣ ଲେଖିବା? ନିଶାନ୍ତ, କହିଲୁ ରେ, କଣ ଲେଖିବା?
ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ଓପି।
ଆବେ, ଏସ୍ ବୃତ୍ତର କେନ୍ଦ୍ର କୁଆଡେ ଗାଧେଇ ଗଲା? ଏସ୍ ବୃତ୍ତର କେନ୍ଦ୍ର ହେଲା ଓ। ହେଲା, ଆଉ କଣ? ଏଲ ରେଖା। ଏଲ ରେଖା ଏସ୍ ବୃତ୍ତର ସ୍ପର୍ଶକ। ହଉ, ଏକ ସ୍ପର୍ଶକ, ଠିକ କହିଛ। ଏଲ ରେଖା ଏସ୍ ବୃତ୍ତର ଏକ ସ୍ପର୍ଶକ। ମୁଁ ୱାଇଫାଇ ଟିକେ ନେଇ ପଳେଇବିନି ତ ମାଙ୍କଡ। ହଉ, ତାପରେ ଆଉ କଣ ଲେଖିବ? ପି ହେଲା କଣ? ଆହୁରି କଣ ନା ବିନ୍ଦୁ ନା? ପି ହେଲା ସ୍ପର୍ଶ ବିନ୍ଦୁ। ଆଉ କଣ? ଓପି ହେଉଛି ବ୍ୟାସାର୍ଦ୍ଧ। କି ବ୍ୟାସାର୍ଦ୍ଧ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏତିକି ଲେଖିଦବ, ବନେଇ ଚୁନେଇକି ଲେଖିଦେଲ, ଯା ହେଇଗଲା। କଣ ଦତ୍ତ। ତାପରେ ଯିବା ପ୍ରାମାଣ୍ୟ। ଆଚ୍ଛା, ପ୍ରାମାଣ୍ୟରେ କଣ ଲେଖିବା? ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁ କିଏ? ପି। ତାହେଲେ ସ୍ପର୍ଶକ କିଏ? ଏଲ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ? ଓପି। ତାହେଲେ ଏଲ ଆଉ ଓପି ଭିତରେ ସମ୍ପର୍କ କଣ? ଲମ୍ବ। ତାହେଲେ କଣ ଲେଖିବା? ଓପି ଲମ୍ବ ଏଲ। ବୁଝିପାରିଲ? ତାହେଲେ ଆମର ପ୍ରାମାଣ୍ୟରେ କଣ ଲେଖିବା? ଓପି ଲମ୍ବ ଏଲ। ମନେ ରହିଲା ନା ନାଇଁ କୁହ? ତାହେଲେ ବର୍ତ୍ତମାନ ଯାହା ଦେଇଥିଲା ସେଇ ତଥ୍ୟ ଅନୁଯାୟୀ ଚିତ୍ର, ଦତ୍ତ, ପ୍ରାମାଣ୍ୟ ଲେଖିଦେଲେ। ବୁଝିପାରିଲେ କି ନାହିଁ? ଆଚ୍ଛା ପିଲେ, ତମାନେ ଗୋଟେ ନବମ ଶ୍ରେଣୀରେ ଗୋଟେ ତଥ୍ୟ ପଢିଥିଲ, ସେ ତଥ୍ୟଟି ମୁଁ କହିନାହିଁ, ବର୍ତ୍ତମାନ କହୁଛି। ଏତିକ ସରିଲା ପରେ ମୋର ଜାଗା ସର୍ଟ। ଏଟା ଲିଭେଇ ଦଉଛି ମୁଁ। ଏଟା କଣ ହବ? ଖାଲି ପ୍ରାମାଣ୍ୟଟାକୁ ମନେ ରଖିଥା। ପ୍ରାମାଣ୍ୟଟା କଣ? ଓପି ଲମ୍ବ ଏଲ। ବାସ୍, ସବୁ ଲିଭେଇ ଦେଲି। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇଟା ହଉଛି ଗୋଟେ ସରଳ ରେଖା। ଆଚ୍ଛା, ଏଇ ସରଳ ରେଖାର ଏଇଠି ଗୋଟେ ବିନ୍ଦୁ, ତା ନାଁ ନେଲି ପି ବିନ୍ଦୁ। ଆଚ୍ଛା, ପି ବିନ୍ଦୁଟା ଏଲ ରେଖା ଉପରେ ଅବସ୍ଥାନ କରୁଛି ନା ଅବସ୍ଥାନ କରୁନାହିଁ?
ତାହେଲେ ଏଲ ରେଖାର ପି ଏକ ବହିସ୍ଥ ବିନ୍ଦୁ। ମନେ ରଖ, ଏଇ ବହିସ୍ଥ ବିନ୍ଦୁରୁ ଏଲ ରେଖା ପ୍ରତି ଯେତେ ଗୁଡ଼ିଏ ରେଖା ଅଙ୍କନ ସମ୍ଭବ। ବର୍ତ୍ତମାନ ଏଲ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁକୁ ମୁଁ କାହା ସହିତ ଯୋଗ କରିବି? ପି ବିନ୍ଦୁ ସହିତ ଯୋଗ କଲି। ମନେକର ଏଟା ହେଇଗଲା ପି ଏକ୍ସ, ଏଟାକୁ ଯୋଗ କଲି, ଏଟା ହେଇଗଲା ପି ୱାଇ, ଏଟାକୁ ଯୋଗ କଲି, ଏଟା ହେଲା ପି ଜେଡ, ଏଟାକୁ ଯୋଗ କଲି, ଏଟା ହେଲା ପି ଏନ୍, ଏଟାକୁ ଯୋଗ କଲି ପି ୱାଇ ନା ଏ ପି ଟି। ତାହେଲେ ଏଇ ପି ବିନ୍ଦୁରୁ ଏଲ ରେଖା ପ୍ରତି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ ସମ୍ଭବ, ତାହେଲେ ଏଲ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁକୁ ଯଦି ପି ବିନ୍ଦୁ ସହିତ ଯୋଗ କରିଦିଏ, କଣ ପାଇଲି? P X, P Y, P Z, P N, P T. ଏମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତର କିଏ? କିଏ ସବୁଠାରୁ କ୍ଷୁଦ୍ରତମ? ଏଟା ନବମ ଶ୍ରେଣୀରେ ପଢିଥିଲ। କିଏ ସବୁଠାରୁ କ୍ଷୁଦ୍ରତମ? ଲମ୍ବ ହେଉଛି ସବୁଠାରୁ କ୍ଷୁଦ୍ରତମ, ଏଟା ପ୍ରମାଣ କରିଥିଲେ। କିଏ ସବୁଠାରୁ କ୍ଷୁଦ୍ରତମ? ପିଏନ୍ ସବୁଠାରୁ ବା ଲମ୍ବ ହଉଛି ସବୁଠାରୁ କ୍ଷୁଦ୍ରତମ। ଏଇ ପିଏନ୍ ଟା ସବୁଠାରୁ କ୍ଷୁଦ୍ରତମ, କାରଣ ଯଦି ଆମେ ଏଇ ତ୍ରିଭୁଜଟି ନବା, PNX ତ୍ରିଭୁଜଟି ନବା, ଏଇଟା ହେଲା 90 ଡିଗ୍ରୀ ନାଇଁ କି? ତାହେଲେ ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜରେ ସମକୋଣ ମାନେ ବୃହତ୍ତମ କୋଣ, ଏଇ କୋଣଟା ବଡ, ଏଇ କୋଣଟା ସାନ, ଏଇ କୋଣଟା ସାନ। କାହିଁ କହିଲ? ଯେହେତୁ ଏଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180।